ହାଇ ଫ୍ରେଣ୍ଡସ୍, ନମସ୍କାର। ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ହେଉଛି ମଙ୍ଗଳବାର। ମୁଁ ଯାଉଛି ଏବେ ମଙ୍ଗଳା ଗାଧୋଇ ଦେବି। ଆଉ ମୋର ତ ପୂଜାପୂଜି ସବୁ ସରିଗଲାଣି। ଏ ଦେଖନ୍ତୁ, ମଙ୍ଗଳାଙ୍କ ପାଇଁ ଯୋଗାଡ଼ କରିଦେଇଛି। ଆଉ ଦାଣ୍ଡରେ ମଙ୍ଗଳା ପୂଜା ହେବ, ଚଉଁରାରେ ପାଣି ଦେବି। ତାପରେ ଦେଖିବା ଦିନମାନରେ କ'ଣ ସବୁ ହେଉଛି। ମଙ୍ଗଳା ପୂଜା ସରିଗଲା ଆଉ ଏଥର ଲୁଗାପଟା ବି ଶୁଖା ସରିଗଲା। ମଙ୍ଗଳା ଗୁଆ ରଖିଦେଇ ଆସିବା। ଯିବା ଦେଖିବା ତଳେ କ'ଣ ହେଉଛି। ଲକି ବାପା, କ'ଣ ଏଇଟା? ଏଇରେ, ଇଏ କି ଟୋପି ବାଇଆଟା କି ଏଇଟା? ଭୋଗ ଖାଇଦିଅ, ଭୋଗ।
ଭୋଗ।
ଆଁ, ଜେଜେଙ୍କ ଯୋଉ ଗାଡ଼ିଟା ଟିକେ ଖରାପ ଅଛି ତ, ସେଥିପାଇଁ ଗାଡ଼ିକି ଗଲେ ସଜାଡ଼ିବାକୁ ସାନୁ ଦାଦା ଉଠିବେ, ଗାଡ଼ି ସଜାଡ଼ିବେ, ତାପରେ ତମେ ଯିବ। ଷ୍ଟାର୍ଟ ଆଉ ହଉନି, ଷ୍ଟାର୍ଟ ହଉନି ବା। ଇଲେ ଇଲୋ ବୋଉଲୋ, ଇ ବାଇଆ କୋଉଠୁ ଆଇଲା?
ଏଇଟା ଓକର।
ଇଲୋ ଇଲୋ ବୋଉଲୋ, ମତେ ଡର ମାଇଲା, ବୋଉ ନେଇଯାଅ। ଇଲୋ ବୋଉଲୋ। ଦେଖିଲେ, ବିଛଣା ଉଠି ନଥିଲା ଆଉ ବୋଉ ସାଡ଼େ କୋବି ଗୋଳେଇକି ମସଲା ବାଟଲା ବାଟି ସାରିଲେଣି। ଖାଲି କୋବି କଷା ହେବ ଆଉ ଡାଲି ବି ସିଝିଗଲାଣି। ଆଉ ଚାଲନ୍ତୁ ଦେଖିବା। ସତ୍ୟମ ତ ସ୍କୁଲ ପଳେଇଛି, ଶୁଭମ ବି ଏଇଠି ଖେଳୁଛି, ରୋଷେଇବାସ କାମ ଚାଲିଛି। କାଇଁ ନେଇନଥିଲୁ କାଲି? କାହିଁ ଖାତା ନେଇନଥିଲୁ କାଲି ଯେତେବେଳେ କହିଲେ? ତୁ ଆଜି କଣ ପାଇଁ ନେଇନଥିଲୁ?
ତାମାନେ ସେ ପାଠ ପଢୁନି।
ଆଜି କଣ ପାଇଁ ନେଇନଥିଲୁ? ଗୁରୁମା କାଲି ତୋତେ ଦିନଲିପିରେ ଲେଖି ଦେଇଥିଲେ, କହିଲେ ମାମାଙ୍କୁ ଦେଖିବାକୁ, ତୁ ଦେଖେଇଥିଲୁ? ଦିନଲିପିରେ କିଛି ଲେଖିନାହାନ୍ତି ତୋର?
ନା ତ।
କିଛି ଲେଖିନାହାନ୍ତି?
ନା।
ତତେ
ନେଇକି ଆସ, ଦିନଲିପି ନେଇକି ଆସ।
ସ୍କୁଲ ପାଠ, ଟ୍ୟୁସନ ପାଠ ସେମାନେ ସାରିବୁ, ଘର ପାଠ
ଆଜି ସତ୍ୟମ ଉପରେ ମାଡ଼।
ତୁ ତ ସ୍କୁଲ।
ଏତେ ଦିନ କାହିଁ ହେଲାଣି?
ମୁଁ
କଣ ଅଧଘଣ୍ଟା ପାଠ କରିବ?
ତରକାରୀ ପାଇଁ କୋବି ଆଳୁ ଛଣା ହେଇଗଲା ଆଉ ଏଠି ବାଇଗଣ ଛଣା ହେଉଛି। ଏ ତୁ ଯା, ସ୍କୁଲ ପାଠ କର।
ଟ୍ୟୁସନରୁ ଆସିଲେ ଅଲଗା ପାଠ କରିବୁ ଫେର। କାଲି ଏତିକି ବେଳକୁ ଫେର କରିବୁ ଇଏ ସ୍କୁଲ ପାଠ ଆଉ ଟ୍ୟୁସନ ପାଠ।
ଶୀଘ୍ର ଶୀଘ୍ର।
କଥା ଦିନଲିପି ଗୁରୁମା ମାଗିଥିଲେ।
କାଇଁ ନେଇନଥିଲୁ?
ଏଇଟା କୋଉଠି? ଏଇଟା କୋଉଠି ନେଇକି ଆସିଲୁ? ସାଙ୍ଗେ ସାଙ୍ଗେ ଭିତରେ ପାଇଗଲୁ ତୁ?
ନା। ଅଧିକ ଖେଳେ।
ହଁ, ତୁ ବା ସାଙ୍ଗେ ସାଙ୍ଗେ ଗଲୁ ନେଇକି ଆସିଲୁ। ସ୍କୁଲ ନେଲା ବେଳକୁ ପାଉନୁ।
ମୁଁ ଆମର ଅଧିକ ଖେଳିକି ଆଇଲି।
ଅଧିକ ଭାଇ, ଆଉ ତୋର ଗୋଟେ ଟ୍ରକରେ ଟ୍ରକ ବହି ଥୁଆ ହେଇଛି ଆଉ ପଣ୍ଡିତଟା ଆଉ ତୁ ଲାଟୁଆ ଗାଁର ପଣ୍ଡିତ।
ଲାଜ ମାରୁନି ଅପା ତୋତେ ମାରୁଛନ୍ତି।
ତୋ ପାଖରେ ପୁରା ଯୋଉ କଣ କହିଲୁ ବହିର ଗନ୍ତା ଘର। ଯା ପାଠ କରିବୁ।
ଶୀଘ୍ର ସ୍କୁଲ ପାଠ ସାର। ଗୁରୁ। ଏଠି ବାଇଗଣ ଛଣା ହେଇଗଲା ଆଉ ଏଠି ବିଲାତି ଭଜା ହେଇକି ଅଛି, ଚକଡ଼ା ହେବ। ଆଳୁ ପିଆଜ ଛଣା ହେଇଛି, କୋବି ମିଶିକି କଷା ଟାଇପ୍ର ହେବ। ଆଉ ମସଲା ତ କଷା ବୋଉ କଷୁଛନ୍ତି। ଡାଲି ଆଉ ଏଇଟା ଚାରୁମଗଜ ତରକାରୀ ହେଲାଣି। ରୋଷେଇ ସରିଗଲା। ମୁଁ ଏଠି ଅଳ୍ପ କିଛି ହାତ ସିଲେଇ ଥିଲା ଆଉ ମୁଁ ତାକୁ ସାରିଲେ ତାପରେ ଖାଇବା ପିଇବା ବ୍ୟବସ୍ଥା ହେବ। ଏଠି ଦେଖନ୍ତୁ, ବ୍ଲାଉଜ କେମିତି ହେଇଛି କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ଆଉ ଗୋଟେ ବ୍ଲାଉଜ ଦେଖନ୍ତୁ, ଏଇଟା କେମିତି ଲାଗୁଛି କହିବେ। ଆଉ ସଇଲେ ତାପରେ ହାତ ସିଲେଇ କିଛି ଥିଲା, ସରିଗଲା। ଆଉ ମୁଁ ଏବେ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେବି, ସେ ଡ୍ୟୁଟି ଯିବେ। ଆଉ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମମାନଙ୍କର ବ୍ୟବସ୍ଥା ହେବ। ଆଉ
ବାବୁ।
ଆଉ ଖେଳ ନାହିଁ, ଆସ ଖାଇବ ଆସ। ଗୋଟେ ବାଜିଗଲା। ଶିବୁନୁ ଗାଧେଇବୁ ଆ।
କହିଲେ ଖାଇବାକୁ।
ହୁଁ, ବୋଉ ଘୁଙ୍ଗୁଡ଼ି ମାଇଲେଣି।
ଆଉ
ତା ବୋଉ ଖାଇଦଉଛି ନା ନା।
ମୁଁ କହିବି, ହଁ, ମୁଁ କହିବି। ଚିକେନ ହେଇଛି, ମାଛ ହେଇଛି।
ଖାଲି ବାଇଗଣ।
କାଢି ବାଇଗଣ ଖାଇଦେ ଝଟି ଯିବା ସେଠିକି, ନହେଲେ ନେବିନି ଛକକୁ।
ଆଜି ବାପା ଆସିବେ। ଶୁଭ, ଆଜି ବାପା ଆସିବେ, ତୋ ବାପା। ତୁ ସବୁ ଜାଣିଛୁ ନା?
ରାତିରେ
ହୁଁ।
ତୋର କଣ ହେଇଗଲା? ଆକୁ ଦେଇନି ନା କଣ?
ଦେଖ ବଲ୍
ଏ କାଢି ଦେ ଚଖୁଛୁ।
ଆମର ବଲ୍।
ଜମା ଖାଉନି କଣ ଆଜି?
ଦେଖନ୍ତୁ ଆମର ବଲ୍,
କାଢି କାଢି ଦଉଛି।
ଆକୁ ନେବିନି, ନେବିନି।
ଚକୋଲେଟ ବଲ୍। ଦେଖନ୍ତୁ ଆମର ଚକୋଲେଟ ବଲ୍।
ହଁ, ଗାଧା ଯା, ଗନ୍ଧୁରା ଗନ୍ଧଉଛୁ।
Chocolate ball, chocolate ball.
Shivan ଭାଇ ଗନ୍ଧୁରାଟା ନା?
ଶୀଘ୍ର ଖାଇଦେ, ଯିବା ସେଇଠିକି ଛକକୁ ଯିବା।
ସତ୍ୟମ ଭାଇକି ଡାକିବୁ।
ଆଉ ବାଇଗଣ ଚକଟି ଦେବି।
କଣ ନା
ଆଉ କେମିତି ଚକ ନ ଚକଲେ କେମିତି ଦେବି? ପାଠ ଖାଇପାରିବୁନି।
ଜମା ଖାଉନି ଆଜି କଣ, ଖାଲି କାଢି ପକଉଛି। ତାଙ୍କ ସାଙ୍ଗରେ ସେମିତି କହିଲି, ଦି ଗୁଣ୍ଡା ଖାଇଲା।
ହେଇ ଯିବୁ ଛକକୁ ଯିବା। ମୁଁ ସେ ବର କେମିତି ଆଇଛି, ପାନିକିରେ ବସିକି ଆଇଛି,
ହେଇ ଆଜି ଡିଜେ ବାଜିବ, କାଲି ରାତିକି ନୁହଁ, ବର ଆସିବ, ଡିଜେ ବାଜିବ।
ପାନିକିରେ ବସିକି ଆଇଛି ରଥ ଗାଡ଼ିରେ।
ସତ୍ୟମ, ହାତ ଧୋଇଛୁ? ଆଉ ହାତ ଧୋଇକି ଆ।
ଶୀଘ୍ର ଚୋପେ ଖା। ହେ ସୁପୁନୁ, ଖାଇବାକୁ ଯିବୁ?
ହେଇ I I ହଁ।
ଚାଲ ଖାଇବାକୁ ଯିବୁ। ସେ ବର ଦେଖିବୁ, ଖାଇକି ଯିବା।
ଏ ଡା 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 ଡା।
ହେଇ ବର ଆସିବ।
ଏ
ଶୁଭମ, ଆଜି କାହିଁ ଖାଉନୁ? ତୋତେ ଭୋକ କରୁନି? ଭୋକ କରୁନି?
କୋବି କୋବି।
ସବୁ ଖାଇବୁନି, କିଛି ଖାଇବୁନି। ଏଇଠି ପାଣି ପିଇକି ଯା, ପାଣି ପିଇକି ଯା, ଗ୍ଲାସରେ ପାଣି ଅଛି, ପିଇକି ଯା। ତୋ କୁନି ଗ୍ଲାସରେ। ଦେଖିଲେ, ଶୁଭମ ଆଜି କାହିଁ ଖାଉନି, ଆଉ ଆମେ ଏଇଠି ଖାଇବା ବଢ଼ା ହେଇଛି, ତାପରେ ଆମେ
କଣ
ଭଲ ଅଛି।
ଏଇ ନେଇଯା, ସେ ସୁଇଟ୍ ଭାଜର ସେତିକି ନେଇଯା। ଯେ ଯାହାର ଯେ ଜାଗା ରଖିଦିଅ, ମୁଁ ସବୁ ସାଇଜ ସୁଇଜ କରିଦେଇଛି, ଆଉ କାହାର କିଛି ନାହିଁ ହେଲା।
ଆଜି ମୋ ଜେଜେ ଆସିବେ।
ଆଉ ଯିଏ ଯାହା କରିବ ସେ ତାର
ଆଜି ଜେଜେ ଆସିବେ, ଆଉ କିଏ ଆସିବେ?
ବୁଝିବ। ମୁଁ କହିଦେଲି।
ଆଳୁ ପିସା ଆଉ ନା, ମୁଁ କରିନି।
ଆଲୋକ ପିଇସା। ହଉ, ତୁ ଆ, ଶୋଇବୁ ଆ। ହଟ ହଟ ହଟ। ଖାଇବା ପିଇବା ସରିଗଲା, ଆଉ ସତ୍ୟମକୁ ମୁଁ ଆସିଛି ଶୋଇଦେବାକୁ, ଶୁଭମକୁ ଆଜି ବୋଉ ଶୋଇ ଦେଇଛନ୍ତି। ଆଉ ପିଲାମାନେ କାହିଁ କାନ୍ଦୁଛୁ? ତୁ ଖାଇକି ମୋବାଇଲ ଦେଖିଲୁ, ସତ୍ୟମ ଖାଇକି ମୋବାଇଲ ଦେଖିଲା, ଆମେ ଖାଇକି ଆସିଲୁ। ଏତିକି ସମୟ ଭିତରେ ସତ୍ୟମକୁ ଭୋକ କଲା। ଲାଜ ମାଡୁନି ତତେ?
ଖାଇନଥିଲି, ମୁଁ ମାତ୍ର ଗୁଣ୍ଡାଏ ଖାଇ।
ଲାଜ ମାଡୁନି? ଶୋଇପଡୁ, ଚାଲ ଉଠି ବିସ୍କୁଟ ଆଉ ବିସ୍କୁଟ। ଚାଲ ଚାଲ ଚାଲ।
ମୁଁ ଯିବି ତମ ସହ।
ତତେ କାହିଁ ଇଏ ଯୋଉ ନା ଯୌତୁକ ନୁହଁ ତ ଏଇଟା କଣ?
ମୁଁ ଯିବି, ମୁଁ ଯିବି।
ସାମ୍ପୁଲ ଏଇଟା ସାମ୍ପୁଲ ଯେ ଆମର ସେଠି ଆହୁରି ଏମିତି ପ୍ରଡ଼କ୍ଟ ଅଛି
ହେଇ।
ହଁ,
ହେଲା, ଜାଣିକି ସମ୍ଭାଳି ପାରିବ।
କହିବି, କହିବି, ମୁଁ କହିବି, କହିବି। ଆଉ ମୁଁ ଏକା ତମକୁ ଛାଡ଼ିଦେବି?
ତାହେଲେ ଇଏ କୋଉଥିରେ ଲଗେଇକି ଆଣିଲ?
ସିଲେଇ କରିଦେଇଛି ନା, ଏଇଟା ଟିକେ ରଫ୍।
ଏବେ ହେଉଛି ଆମ ଖଟି ଟାଇମ୍।
ସତ୍ୟମକୁ ବୋଉ ଶୁଭମକୁ ଶୋଇଦେଲେ, ସତ୍ୟମକୁ ମୁଁ ରଖିଲି।
ହୁଁ।
ପୁଣି ବୋଉ କ'ଣ କଲେ, ସେଠୁ ଆସିଲେ, କହିଲେ ତୋ ପୁଅ ଶୋଇପଡ଼ିଲା ଯା। ମୁଁ କହିଲି ଭଲ କଥା, ଆଉ ଜଣଙ୍କୁ ନିଅ ହେଲା।
ହେଇଲୋ।
ସେ ଧରିକି ଶୋଇଲେ, ମୁଁ ପଳେଇ ଆଇଲି ହେଲା।
କଲିମା ପାଖରେ ନେଇ ଛାଡ଼ିଦେଲନି।
ସେ ଯେମିତି ସେଠୁ ପଳେଇ ଆଇଲେ, ମୁଁ ସେଠୁ ପଳେଇ ଆଇଲି ଏଠିକି। ମୁଁ କହିଲି ମୋ କାମଟା କାହିଁକି ବାକି ସାରିଦେବା। ଆଉ ଜୀବନ ସାରା କାମ, ଖାଲି କାମ ବ୍ୟତୀତ ମଣିଷକୁ କିଛି ଦେଖ।
କାମ ଦେଖୁନ, ଆମ ଘରେ ଯଦି ମେସିନ୍ ନଥାନ୍ତା ଏତେ ସିଲେଇ ମାନେ କୋଉଠି ହେଇଥାନ୍ତା ମୁଁ ଭାବୁଛି। ମେସିନ୍ ନଥିଲେ ଏତେ ମାନେ ସିଲେଇ ଜିନିଷ ବାହାରନ୍ତାନି।
ଏଇ ତ ଜୀବନ ଆଉ
ଯେତେବେଳେ ଲେଡିଜ କର୍ଣ୍ଣର ଖୋଲା ହେଇନଥିଲା, ଅସ୍ତ୍ର ଫଲ କୋଉଠୁ ଆଣୁଥିଲ?
ସଂସାର।
ଯୋଉ ଏଠି ନୁହଁ, ଏଇ ଯୋଉ ସେ ଯୋଉ ଗଳି ଭିତରେ ଯୋଉଠି
ଇଏ ପଲ୍ଲୀ ଆଣନ୍ତି, ମୁଁ ବି ଜାଣିନି।
ବାବୁ ଷ୍ଟୋର।
ବାବୁ ବୁକ୍ ଷ୍ଟୋର ସାମ୍ନାରେ ଗୋଟେ ଦୋକାନ ନାହିଁ?
ହଁ, ଗୋଟେ ବୁଢାଟା। ହଁ।
ହଁ, ସେ
ହଁ, ବୁଢ଼ାଟା ସେ।
ତା ପାଖରେ ସବୁ କଣ ମିଳେ?
ବୁଢ଼ାଟା
ମୁଁ ସେଇଆ ଭାବୁଥିଲି, ବର୍ଷା କହିଲା ହଁ ସେଠି ମିଳୁଛି।
ମୁଁ ଭାବିଲି କଲେଜ।
ପଲ ବି ସବୁ ଆଣନ୍ତି।
ସେଇଠୁ ମୁଁ ବି ଦେଖିନଥିଲି, ସେ ସେଇଠୁ ମତେ ମାନେ ଦେଇ ସାଙ୍ଗରେ ଯାଇକି ଜାଣିଲି।
ମୁଁ ତ ଜାଣିନଥିଲି, ମତେ କହିଲା ଯା ସେପଟେ ଥିବ।
ହଁ, ତାପରେ ଗୋଟେ ସିଲେଇ ସରିଗଲା, ତା ସିଲେଇ ପରେ ତ ତମେ
ଏବେ ଆମେ ଲେଡ଼ିସ୍ କର୍ଣ୍ଣର।
ମୋର ଆଉ ସରିବେନି।
ମୁଁ କଣ ଆଣିଛି? ମୁଁ ଅସ୍ତ୍ର ଫସ୍ତ୍ର ଏତେ ଆଣିନି।
କିଛି ନାହିଁ, ଆମ ପରେ ପଳେଇ ଆସିବ।
ନା, ପଲ୍ଲୀ ଆଣନ୍ତି।
ସୁକୁନ ସାଇନି
ହଁ, ସାଇନି।
ସାଇନି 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 ଦି ଜଣ ଗୋଟେ
ନା, ସାଇନି କଣ?
ତଥାପି ମାନେ ଇଏ ନା
ହଁ, ଆର ଇଏ ସିଏ ତୃତୀୟରେ ପଢ଼ିଲେ, ଇଏ ପ୍ରଥମ।
ବାବୁ ଘରେ ଯିବେନି, ବାବୁ ସାଇନି ଇଏ ସବୁ ଏକ ସାଙ୍ଗରେ ହେଇଯିବେ।
ବାବୁ ବାବୁ କହେ ମୁଁ ଯିବି ଲେଡ଼ିସ୍ କର୍ଣ୍ଣର। ବାବୁକୁ ତ ଏମିତିରେ ଲାଜ ଖାଇଯାଉ ସବୁ।
ତା ବାପା ନା କଣ?
ବାବୁ ତ ଏମିତିରେ ଲାଜ ଖାଇଯାଉ ସବୁ।
ଏଇଟା ହେଇଯାଇଥିଲା, ଖାଲି ଦୌଡ଼ ପାଇଁ ଗଲା, କମ୍ପ୍ଲିଟ୍
ହୋ ଗୟା। ଟିକେ ଖୋଲିକି ଦେଖଉନା।
ହେଇଗଲା, କମ୍ପ୍ଲିଟ୍।
ତା ପିଠି କଟିଂ, ପିଠି କଟିଂ ବି।
ଆଗ ଦେଖାଅ। ହଁ, ଏଇଟା ପଛ ଯେ ଆଗଟା। ତମେ ଦେଖଉଥିଲ।
ମୁଁ ବା ଆଜି ଭାବିଛି, ହେଇଲୋ, ମୁଁ ଆଜି କେମିତିଆ ପ୍ରକାର ରିଲ୍ କରିବି ଜାଣିଛ? ଯୋଉ ମାନେ କ'ଣ କହିଲ, ହାଫ୍ ରଖିଦେବି ଏଇଟା।
ସ୍ୱପ୍ନା ସୁନ୍ଦରୀ।
ହଁ, ଇସ୍, ମସ୍ତ।
କିତନା ସୁନ୍ଦର।
ବ୍ଲାଉଜ
ରାମ ଦେଖା ଦେଖୁଛି।
ମସ୍ତ ମସ୍ତ ଚାହାଣୀ ମସ୍ତ।
ତୋ ନିଜର କରୁଛୁ?
ଦେଖିଲ ନା, କମ୍ପ୍ଲିଟ୍ ହେଇଗଲା।
ତମେ ଚମକୁଛ ଚମକୁଛ।
ଏଥରକ ଶାନ୍ତିରେ ଶୋଇବି ମୁଁ।
ଯାହାର ବ୍ଲାଉଜ କରିବାର ଥିବ କଣ୍ଟାକ୍ଟ କରିବ, କମେଣ୍ଟ କରିବ, ଆମେ ନମ୍ବର ଦବୁ।
କଣ୍ଟାକ୍ଟ କରିବା।
ନମ୍ବରଟା କହିବୁ।
ହଁ, ଯିଏ ନା ନମ୍ବର ନୁହେଁ, ଇନଷ୍ଟା ଆଇଡ଼ିରେ
ନା, ମେସେଜ କର।
ମେସେଜ୍ କରନ୍ତୁ ଯାହାର ଦରକାର। ଏ ଆମ ଆଖପାଖର ଛତିଆ ପାଖାପାଖି ଯେଉଁ ଏରିଆ ଅଛି, ସିଏ କଣ୍ଟାକ୍ଟ କରିପାରିବ।
ଛତିଆ ଏଠି କାଇଁ ହେଲେ ସେ ଛତିଆ ଯାଇପାରିବେନି ଆଉ।
ସୁପ୍ରଭାତ।